5 ଦିନ ଝଡ଼ ତୋଫାନ। 6 ତାରିଖରୁ ତାଣ୍ଡବ ରଚିବ କାଳବୈଶାଖୀ। ଘଡ଼ଘଡ଼ି ସହ ବର୍ଷା ହେବ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। 7 ତାରିଖରେ ବର୍ଷାର ବିସ୍ତୃତି ବଢ଼ିବା ସହ କିଛି କିଛି ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 5 ଦିନ ଝଡ଼ ତୋଫାନ ବର୍ଷା ନେଇ ଚେତାବନୀ ଜାରି କରାଯାଇଛି। 7 ଜିଲ୍ଲା ଗଞ୍ଜାମ, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ବାଲେଶ୍ୱରକୁ ସତର୍କ ସୂଚନା ଜାରି କରିଛନ୍ତି ଏସ୍ଆର୍ସି। ଆଗାମୀ 2 ଦିନ ରାଜ୍ୟରେ ପାଗରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। 2 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ନେଇ କୌଣସି ଚେତାବନୀ ନାହିଁ। କିନ୍ତୁ 6 ତାରିଖ ପରଠାରୁ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ହ୍ରାସ ପାଇବ। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟରେ ପ୍ରବେଶ ହେଉଥିବା ବାୟୁ ଧୀରେ ଧୀରେ ଦୁର୍ବଳ ହେଉଛି। ବଙ୍ଗୋପସାଗରରୁ ଆସୁଥିବା ବାୟୁ ପ୍ରବାହ ସକ୍ରିୟ ରହିଛି। ଫଳରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। କାଳବୈଶାଖୀ ଯୋଗୁଁ 6ରୁ 8 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଆଜି ସକାଳ 8:30 ସୁଦ୍ଧା ରାଜଧାନୀର ତାପମାତ୍ରା 33.2 ଡିଗ୍ରୀ ରେକର୍ଡ କରାଯାଇଛି।
ଆଗାମୀ 2 ଦିନରେ କାଁ ଭାଁ ଜାଗାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି, କିନ୍ତୁ ୱାର୍ଣ୍ଣିଂ ମୋଷ୍ଟଲି ରହିବ ନାହିଁ। କିନ୍ତୁ 7 ତାରିଖ ଦିନ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ଘଡ଼ଘଡ଼ି, ବିଜୁଳି, ଝଡ଼ ତୋଫାନ ସହିତ। ସେତେବେଳେ ପବନର ଗତି 40ରୁ 50 କିଲୋମିଟର ପର ଆୱାର ହେବାର ସମ୍ଭାବନା ରହିବ। 8 ତାରିଖରେ ମଧ୍ୟ ସେହିପରି ପରିସ୍ଥିତି କଣ୍ଟିନ୍ୟୁ କରିବ, କିନ୍ତୁ ରେନଫଲ୍ ଯେଉଁ ବର୍ଷା କିଛି କିଛି ଜାଗାରେ ହେବାର ସମ୍ଭାବନା ରହିଛି। 48 ଘଣ୍ଟାରେ ମୋଷ୍ଟଲି ଯେଉଁ ବର୍ଷା କାଁ ଭାଁ ଜାଗାରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ରହିପାରେ, କିନ୍ତୁ 7 ତାରିଖରେ ସାଉଥ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଆଉ ଦକ୍ଷିଣ ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲା ଗୁଡ଼ିକ ଆଉ ନର୍ଥ ବି ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବି ଅନେକ ସ୍ଥାନରେ ବର୍ଷା ହେଇପାରେ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଗୋଟେ ଦୁଇଟା ଜାଗାରେ ହେଭି ରେନ୍ ବି, ମାର୍ଜିନାଲ ହେଭି ରେନ୍ ହେବାର ସମ୍ଭାବନା ରହିଛି।
ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ପୂର୍ବରୁ ହିଁ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଥିଲା 6 ତାରିଖରୁ ପାଗ ବଦଳିବ, ଆସନ୍ତାକାଲିଠୁ ହିଁ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ କି ଶ୍ରୀଯୁକ୍ତ ଜେନା?
ଆଜ୍ଞା ନମସ୍କାର। ଦେଖନ୍ତୁ, ଆସନ୍ତାକାଲିଠୁ ତ କାଳବୈଶାଖୀର ପ୍ରଭାବ ଆସ୍ତେ ଆସ୍ତେ ଆରମ୍ଭ ହବ। ମୁଖ୍ୟତଃ କାଲି ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ କିଛି କିଛି ଜାଗାରେ ହେଇପାରେ ତଥା ସଂଲଗ୍ନ ଜିଲ୍ଲାମାନଙ୍କରେ, ଏବଂ ତା ପରଠୁ ଅର୍ଥାତ୍ 7 ତାରିଖରୁ ଆପଣଙ୍କର ବର୍ଷାର ଡିଷ୍ଟ୍ରିବ୍ୟୁସନ ଏବଂ ଆପଣଙ୍କର ବର୍ଷାର ଇଣ୍ଟେନ୍ସିଟି ବଢିବାର ସମ୍ଭାବନା ରହୁଛି। ମୁଖ୍ୟତଃ ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲା ତଥା ଉପକୂଳବର୍ତ୍ତୀ ସଂଲଗ୍ନ ଜିଲ୍ଲା ହଉ ଅଧିକା ଇମ୍ପାକ୍ଟ ପାଇବେ ଏଜ୍ କମ୍ପେୟାର ଟୁ ଅଦର ଜିଲ୍ଲା। ତ 7, 8 କିଛି କିଛି ଜାଗାରେ ମଧ୍ୟ ହେଭି ରେନଫଲ୍ ତଥା ଇଣ୍ଟେନ୍ସ ରେନଫଲ୍ ଆକ୍ଟିଭିଟି ମଧ୍ୟ ଦେଖାଯିବାର ସମ୍ଭାବନା ରହୁଛି। କିନ୍ତୁ 7 ପରଠୁ ଆପଣଙ୍କର ଅପ୍ ଟୁ ଗୋଟେ ସପ୍ତାହ ଆମେ କହିପାରିବା on and off rainfall activity ଅର୍ଥାତ୍ କାଳବୈଶାଖୀର ପ୍ରଭାବ ଅପ୍ ଟୁ ମେ 15 ଯାଏଁ ରହିବାର ସମ୍ଭାବନା ରହୁଛି। ବର୍ତ୍ତମାନ ବଙ୍ଗୋପସାଗରରୁ ମଏଶ୍ଚର ଫିଡିଂ ହେବାର ଚାନ୍ସେସ୍ ରହୁଛି। ଅଧିକାଂଶ ଗୁରୁଚାପ, ଯୋଉ ଗୁରୁଚାପ ବଳୟ ଯୋଗୁଁ ଆପଣଙ୍କର ପ୍ରଚୁର ମାତ୍ରାରେ ମଏଶ୍ଚର ବଙ୍ଗୋପସାଗରରୁ ଫିଡିଂ ହବ ଏବଂ ତା ସହିତ ପଶ୍ଚିମା ବାୟୁର ପ୍ରଭାବ ଦି ଜଣଙ୍କର ମିଳନ ଯୋଗୁଁ ଅସ୍ଥିରତା ବାୟୁମଣ୍ଡଳରେ ନିମ୍ନ ଭାଗରେ ଆସିବ। ତାର ପ୍ରଭାବରେ ଆପଣଙ୍କର ପ୍ରାକ୍ ମୌସୁମୀ ଜନିତ ଏହି କାଳବୈଶାଖୀର ପ୍ରଭାବ ଅପ୍ ଟୁ ମେ 15 ଯାଏଁ ଆପଣଙ୍କର ସମ୍ଭାବନା ରହୁଛି।
ଆଜ୍ଞା ଶ୍ରୀଯୁକ୍ତ ଜେନା, ଇଏ ଯୋଉ କାଳବୈଶାଖୀର ପ୍ରଭାବ କାଲିଠୁ ଦେଖିବାକୁ ମିଳିବ, ଇଏ ଯୋଉ ବର୍ଷା ହେବ, ଇଏ କିଛି କିଛି ଅଞ୍ଚଳରେ ବର୍ଷା ହେବ ନା ବିସ୍ତୃତି ସାରା ରାଜ୍ୟରେ ଏହାର ବିସ୍ତୃତି ରହିବ ଏବଂ ପବନର ବେଗ କେତେ ରହିବ?
ଦେଖନ୍ତୁ, କାଲି ତ ଡିଷ୍ଟ୍ରିବ୍ୟୁସନ ଟିକେ କମ ରହିପାରେ। କାଲି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ କିଛି କିଛି ଜାଗାରେ ହେଇପାରେ, କିନ୍ତୁ ତା ପରଠୁ ଅର୍ଥାତ୍ 7, 8 ବେଳକୁ ଆପଣଙ୍କର ଡିଷ୍ଟ୍ରିବ୍ୟୁସନ ବଢିବ। ମୁଖ୍ୟତଃ ଉପକୂଳବର୍ତ୍ତୀ ତଥା ଉପକୂଳବର୍ତ୍ତୀ ସଂଲଗ୍ନ ଜିଲ୍ଲା ଆପଣଙ୍କର ଗଞ୍ଜାମ, ଗଜପତିରୁ ଆରମ୍ଭ କରିକି ବାଲେଶ୍ୱର ବେଲ୍ଟ, ତା ସଂଲଗ୍ନ ଯୋଉ ଯୋଉ ଜିଲ୍ଲା ମାନେ ସବୁ ରହିଛନ୍ତି ନିଶ୍ଚିତ ଭାବେ ଇମ୍ପାକ୍ଟ ପାଇବେ ଏବଂ ଇଣ୍ଟେରିୟର ଜିଲ୍ଲା, ସାଉଥ ଇଣ୍ଟେରିୟର ଜିଲ୍ଲା ମଧ୍ୟ କିଛି କିଛି ଇମ୍ପାକ୍ଟ ପାଇବାର ମଧ୍ୟ ସମ୍ଭାବନା ରହୁଛି। ତ ଆସ୍ତେ ଆସ୍ତେ 7, 8 ପରେ ଟିକେ ରେନଫଲ ଇମ୍ପାକ୍ଟ କମିପାରେ, କିନ୍ତୁ on and off rainfall activity up to May 15 ଯାଏଁ ରହିବାର ସମ୍ଭାବନା ରହୁଛି।
ସାର୍, ये जो 7 ଜିଲ୍ଲା ଗଞ୍ଜାମ, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ବାଲେଶ୍ୱର, ଇଏ 7 ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ଏସ୍ଆରସି। 7 ଜିଲ୍ଲାରେ କିଭଳି ଇମ୍ପାକ୍ଟ ରହିବ?
ଦେଖନ୍ତୁ, ଯେପରି ମୁଁ କହୁଥିଲି, ଉପକୂଳବର୍ତ୍ତୀ ଜିଲ୍ଲା ତଥା ସଂଲଗ୍ନ ଜିଲ୍ଲାମାନଙ୍କର ପାଇଁ ଅଧିକା ଇମ୍ପାକ୍ଟ ପଡିବ ଏଜ୍ କମ୍ପେୟାର ଟୁ ଅଦର ଜିଲ୍ଲା। ବର୍ତ୍ତମାନ ଯୋଉ ବାୟୁମଣ୍ଡଳ ରହିଛି, ସବୁ ଗୁରୁଚାପ ବଳୟର ଯୋଉ ସମୁଦ୍ର ରହିଛି ବଙ୍ଗୋପସାଗର, ସେଇଠୁ ମଏଶ୍ଚର ଫିଡିଂ ହଉଛି ଓଡିଶା ମଧ୍ୟକୁ। ତା ସହିତ ପଶ୍ଚିମା ବାୟୁର ପ୍ରଭାବ ଯୋଉଠି ମିଳନ ହବ, ସେଇଠି ହିଁ ବର୍ଷାର ଇମ୍ପାକ୍ଟ ଅଧିକା ରହିବ। କିନ୍ତୁ ସେପରି କହିହବନି କୋଉ କୋଉ ପର୍ଟିକୁଲାର କୋଉ କୋଉ ଜିଲ୍ଲା, କିନ୍ତୁ ମୁଖ୍ୟତଃ ଯୋଉ ଉପକୂଳବର୍ତ୍ତୀ ଏବଂ ସଂଲଗ୍ନ ଜିଲ୍ଲା ମାନେ ଏଜ୍ କମ୍ପେୟାର ଟୁ ଅଧିକା ଜିଲ୍ଲା ଇମ୍ପାକ୍ଟ ପାଇପାରନ୍ତି। ଉତ୍ତର ଉପକୂଳ ଜିଲ୍ଲା ମଧ୍ୟ, ମାନେ ମେନଲି ମୟୂରଭଞ୍ଜ, ବାଲେଶ୍ୱର, ଆପଣଙ୍କର କେନ୍ଦ୍ରାପଡା, ଜଗତସିଂହପୁର, କଟକ, ଏସବୁ ଅଞ୍ଚଳ ମଧ୍ୟ ଭଲ ବର୍ଷା ପାଇବାର ସମ୍ଭାବନା ରହୁଛି ଆଗାମୀ 4ରୁ 5 ଦିନ ମଧ୍ୟରେ।
ସାର୍, ଇଏ ଝଡ଼ ତୋଫାନ ନେଇ ଗୋଟେ ସତର୍କ ସୂଚନା ଜାରି କରାଯାଇଛି। ପବନର ବେଗ ବହୁତ ମାନେ ମାତ୍ରାଧିକ ପବନ ହେବ କି? ଗଛ ଡାଳ ଭାଙ୍ଗିବାର ବା କିଛି କ୍ଷୟକ୍ଷତିର ଆଶଙ୍କା ରହିଛି କି ଶ୍ରୀଯୁକ୍ତ ଜେନା?
7, 8 ଆପଣଙ୍କର ଟିକେ ଇଣ୍ଟେନ୍ସିଟି ବଢିପାରେ, ଯେହେତୁ ବାୟୁମଣ୍ଡଳ ବର୍ତ୍ତମାନ ଉତ୍ତପ୍ତ ଅଛି, ମଏଶ୍ଚର ମଧ୍ୟ ଆସୁଛି। ତ ନିଶ୍ଚିତ ଭାବେ ପବନର ବେଗ ଆପଣଙ୍କର 30ରୁ 40 କିଛି କିଛି ଜାଗାରେ, ଯଦି ଗଷ୍ଟିଂ ହବ କିଛି କିଛି ଜାଗାରେ ଝଟକା ପବନ ମଧ୍ୟ 50ରୁ 60 ଯାଇପାରେ। ତ ସେଥିପ୍ରତି ମୁଖ୍ୟତଃ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ସଂଲଗ୍ନ ଜିଲ୍ଲାମାନଙ୍କର ଯୋଉ ଜନସାଧାରଣ ତଥା ଚାଷୀ ଭାଇମାନେ ତା ଅନୁସାରେ ସତର୍କତା ଅବଲମ୍ବନ କରିବା ଉଚିତ।
ବିଲକୁଲ, ଚାଷୀମାନଙ୍କ ଉପରେ, ଚାଷ କାର୍ଯ୍ୟ ଉପରେ ଟିକେ ଇମ୍ପାକ୍ଟ ପଡ଼ିପାରେ। କିନ୍ତୁ ଇଏ କୁହାଯାଇପାରେ ଶ୍ରୀଯୁକ୍ତ ଜେନା, ଯେଉଁ ମାତ୍ରାଧିକ ତାପମାତ୍ରାରେ ସନ୍ତୁଳିତ ହେଉଥିଲେ ରାଜ୍ୟବାସୀ, ଅନ୍ତତଃ ଆଉ ସପ୍ତାହେ ପର୍ଯ୍ୟନ୍ତ ସେଥିରେ ବ୍ରେକ୍ ଲାଗିବ।
ନିଶ୍ଚିତ ଭାବେ ଅପ୍ ଟୁ ମେ 15 ଯାଏଁ ଆପଣଙ୍କର ଟେମ୍ପରେଚର ଏବେ ଯୋଉ ରେଞ୍ଜ ଥିଲା 40 ଡିଗ୍ରୀ ବା 42 ଡିଗ୍ରୀ ଇଣ୍ଟେରିୟର ଜିଲ୍ଲାମାନଙ୍କରେ ଏବଂ ଅନ୍ୟ ଜିଲ୍ଲାମାନଙ୍କରେ, ବର୍ତ୍ତମାନ ତ ଟିକେ ଖସିଛି, 36ରୁ 38 ରେଞ୍ଜ ଆସିଛି। ଆସ୍ତେ ଆସ୍ତେ ସେଇଥିରେ ମଧ୍ୟ 2ରୁ 3 ଡିଗ୍ରୀ ସେଲସିୟସ ହବ ଏବଂ ଆସ୍ତେ ଆସ୍ତେ ପଶ୍ଚିମ ଓଡିଶାର ଜିଲ୍ଲାମାନେ ମଧ୍ୟ 40 ବିଲୋ 40 ଡିଗ୍ରୀ ସେଲସିୟସ ବା 40ରୁ କମ ଡିଗ୍ରୀ ସେଲସିୟସ ତାପମାତ୍ରା ମଧ୍ୟ ଅପ୍ ଟୁ ମେ 15 ଭିତରେ ରେକର୍ଡ ପାଇବାର ସମ୍ଭାବନା ରହୁଛି। ଅର୍ଥାତ୍ ଆମେ ଯଦି କହିବା 7ରୁ 15 ଗୋଟେ ଯୋଉ ୱେଟ୍ ସ୍ପେଲ୍ ଆକ୍ଟିଭିଟି ରହିବ, ସେଇଥିରେ ତାପମାତ୍ରା ବିଲୋ ନର୍ମାଲ ଟେମ୍ପରେଚର, ଅର୍ଥାତ୍ ଦିନ ତାପମାତ୍ରା ସ୍ୱାଭାବିକରୁ ମଧ୍ୟ କମ ହେବାର ସମ୍ଭାବନା ରହୁଛି।
ସ୍ୱାଭାବିକଠୁ କମ୍ ହୋଇପାରେ ଦିନର ତାପମାତ୍ରା। କିନ୍ତୁ ଶ୍ରୀଯୁକ୍ତ ଜେନା, 15 ତାରିଖ ଯାଏଁ ଟିକେ ଆଶ୍ୱସ୍ତି ମିଳିବ ଯେମିତି ଆପଣ କହୁଛନ୍ତି, କିନ୍ତୁ 15 ତାରିଖ ପରେ କ'ଣ? ଅର୍ଥାତ୍ ମେ ମାସରେ ପ୍ରବଳ ଗରମ ଅନୁଭୂତ ହୁଏ। ଏବେ ଇଏ କାଳବୈଶାଖୀ ପିରିୟଡ଼, ଇଏ ସପ୍ତାହେ ଆଶ୍ୱସ୍ତି, ତାପରେ ପୁଣି ମାତ୍ରାଧିକ ଗରମର ଅନୁମାନ କରାଯାଉଛି କି ଶ୍ରୀଯୁକ୍ତ ଜେନା?
ଦେଖନ୍ତୁ, ବର୍ତ୍ତମାନ ତ 15, ଅପ୍ ଟୁ ମେ 15 ଆମେ ଗୋଟେ ଆକଳନ କରିପାରିବା, କିନ୍ତୁ ମେ 15 ପରେ ଆପଣଙ୍କର ୱେଦର ଫେନୋମେନନ କଣ ରହିବ ଆସ୍ତେ ଆସ୍ତେ କ୍ଲାରିଟି ଆସିବ। ବର୍ତ୍ତମାନ ଯେହେତୁ ମେ ମାସ ମଧ୍ୟ ବଙ୍ଗୋପସାଗରରେ ସିଷ୍ଟମ ମଧ୍ୟ ଫର୍ମେସନ ହେବାର ଚାନ୍ସେସ୍ ରହୁଛି, ତ ନିଶ୍ଚିତ ଭାବେ ଆଗକୁ ବଢିଲେ ଡେ ବାଇ ଡେ ଆମେ ସେଇ ଦିଗରେ କ୍ଲାରିଟି ଆସିପାରିବ ନିଶ୍ଚିତ ଭାବେ।
ଶ୍ରୀଯୁକ୍ତ ଜେନା, ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଯେତେବେଳେ ଗରମ ହେଉଛି, ଆପଣ ଦେଖନ୍ତୁ ଇଏ ବା କାଲିଠୁ ଟିକେ ଆଶ୍ୱସ୍ତି ମିଳିବ, କିନ୍ତୁ ଯେଉଁ ମାତ୍ରାଧିକ ଗରମ ଏଇ ବର୍ଷ ଏପ୍ରିଲ ମାସରେ ମଧ୍ୟ ରେକର୍ଡ ତାପମାତ୍ରା ଆମେ ଦେଖିଛୁ। ଲଗାତାର 16-17 ଦିନ ହେଲାଣି ଏଇଭଳି ଗରମ ଅନୁଭୂତ, ମାତ୍ରାଧିକ ଗରମ। ତାପରେ ଯେତେବେଳେ କାଳବୈଶାଖୀ ହେଉଛି, ମାତ୍ରାଧିକ ବର୍ଷା ମଧ୍ୟ ପୂର୍ବାନୁମାନ କରାଯାଉଛି, ଯାହାକି ଗୋଟେ ସପ୍ତାହ ପର୍ଯ୍ୟନ୍ତ ଲାଗି ରହିବ। ଏଭଳି ଇଏ ମାନେ ଦୁଇଟି ଅପୋଜିଟ୍ ସିଚୁଏସନ୍, ଏଭଳି ସିଚୁଏସନ୍ କାହିଁକି ସୃଷ୍ଟି ହେଉଛି ଶ୍ରୀଯୁକ୍ତ ଜେନା?
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ନିଶ୍ଚିତ ଭାବେ ଏପ୍ରିଲ ମାସ ତ ଗୋଟେ ଏକ୍ସଟ୍ରିମ ୱେଦର ଫେନୋମେନନ ଆମେ କହିପାରିବା। ଏପ୍ରିଲ ମାସରେ ଯୋଉ ତାତି ଆମର ରେକର୍ଡ ହେଇଛି ଓଡିଶାରେ, ମୁଖ୍ୟତଃ ଲଗାତାର ଗୋଟେ dry spell condition, 15 to 18 days drought, ମାନେ ଡ୍ରଟ୍ ଡ୍ରାଏ ସ୍ପେଲ୍ କଣ୍ଡିସନ ଆମେ କହିପାରିବା ସେଟାକୁ। ତ ସେଟା ଥିଲା ରେକର୍ଡ, ଭାରତର ସର୍ବାଧିକ ସ୍ପେଲ ମଧ୍ୟ ଓଡିଶାରେ ହିଁ ରେକର୍ଡ ହେଇଥିଲା। ଏବଂ ଆସ୍ତେ ଆସ୍ତେ ବର୍ତ୍ତମାନ ଆମେ ଯୋଉ ନର୍ମାଲ ସିଚୁଏସନକୁ ବର୍ତ୍ତମାନ ଆସିଛେ, ପ୍ରି ମନସୁନ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ଏଇଟା ଗୋଟେ ନର୍ମାଲ ସିଚୁଏସନ ଯୋଉଟା କି ବର୍ତ୍ତମାନ ଟାଇମରେ ହେଇଥାଏ ମେ ମାସରେ। ତ ବର୍ତ୍ତମାନ ଟିକେ ଆଗ ଅପେକ୍ଷା ଟେମ୍ପରେଚର ନିଶ୍ଚିତ ଭାବେ କମିବ, କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ବଢିବାର ସମ୍ଭାବନା ରହୁଛି। ତ ଦେଖିବା ମେ 10-15 ବେଳକୁ ଆଉଥରେ କଣ ମାନେ ଟାଇମ ଆସିଲେ ଆମେ ପରବର୍ତ୍ତୀ ଦିନ ମାନଙ୍କର କଣ ହବ ସେଇ ଦିଗରେ କ୍ଲାରିଟି ଆସିଯିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବାରୁ। 6 ତାରିଖରୁ ତାଣ୍ଡବ ରଚିବ କାଳବୈଶାଖୀ। ଏ ଯେଉଁ ମାତ୍ରାଧିକ ଗରମ, ତାପମାତ୍ରା ବୃଦ୍ଧି ଏବଂ ଗୁଳୁଗୁଳିରେ ସନ୍ତୁଳିତ ହେଉଥିଲେ ରାଜ୍ୟବାସୀ, ଅନ୍ତତଃ ସେଥିରେ ବ୍ରେକ୍ ଲାଗିବ। କାଲିଠାରୁ କାଳବୈଶାଖୀ ହେବ ଏବଂ 7 ତାରିଖ ବେଳକୁ ବର୍ଷାର ବିସ୍ତୃତି ବଢ଼ିବ। 5 ଦିନ ଯାଏ ଝଡ଼ ତୋଫାନ ହୋଇପାରେ ଏବଂ କିଛି କିଛି ଜିଲ୍ଲାରେ ମାତ୍ରାଧିକ ବର୍ଷା ଏବଂ 40ରୁ 50 କିଲୋମିଟର ପବନ ମଧ୍ୟ ବହିପାରେ, ସେ ନେଇ ସତର୍କ ସୂଚନା ଜାରି କରାଯାଇଛି।